ଆଜି ଆମେ ତୃତୀୟ ଗଣିତର ଓଜନ ମାପର ହରଣ ବିଷୟରେ ପଢ଼ିବା। ପୂର୍ବରୁ ମୁଁ ତୁମକୁ ଗୁଣନ ବିଷୟରେ ପଢ଼େଇଥିଲି, ଆଜି ଆମେ ହରଣ ଦେଖିବା। ଭାଗକ୍ରିୟା କେମିତି ହେବ ଦେଖିବା। ଉଦାହରଣ 1ରେ ଦେଇଛି 18 କିଗ୍ରା 600 ଗ୍ରାମରେ ଆମେ 3କୁ ହରଣ କରିବା। କେମିତି କରିବା? ଯେମିତି ଆମେ ସାଧାରଣ ଭାବରେ ହରଣ କରନ୍ତି ଠିକ୍ ସେଇଭଳିଆ। 18 କିଗ୍ରା 600 ଗ୍ରାମ ହେଉଛି ଆମର ଭାଜ୍ୟ, ଭାଜକ ହେଉଛି 3। ତାକୁ ଆମେ ଭାଗ କରିବା। ତାହେଲେ ଏଇଭଳି ଭାବରେ ରଖିବା। 3ରେ 1 ତ ହରି ହେବନି, ତାହେଲେ 2ଟା ଅଙ୍କ ନେବା। 3 ପଣିକିଆରେ 318, 18ରୁ 18 ଗଲା 0, ଓହ୍ଲେଇଲା କେତେ? 6। 3 ଦୁନେ 6, 6ରୁ 6 ଗଲା 0, 0 ଓହ୍ଲେଇଲା। ତାପରେ 0ରେ 0 ହରଣ ହେଲା, 0 ହେଲା। ପୁଣି ଆଉ ଗୋଟେ 0 ଅଛି, ଓହ୍ଲେଇଲା। 0ରେ 0 ହରଣ ହେଲା, 0 ହେଲା। ତାହେଲେ ଆମର ଉତ୍ତର କେତେ ବାହାରିଲା? 6 କିଗ୍ରା 200 ଗ୍ରାମ। ସେହିପରି ଆଉ ଗୋଟିଏ ଦେଇଛି, ଆଉ ଗୋଟେ ପ୍ରଣାଳୀରେ ଦେଇଛି ଦେଖ। 18 କିଗ୍ରା 600 ଗ୍ରାମଟାକୁ ମିଶେଇକି ଗ୍ରାମ କରିକି ଆମର ହରଣ କରିଛି, 6200 ଗ୍ରାମ ହୋଇଛି। ତ ଆମେ ତାକୁ କିଗ୍ରା ଗ୍ରାମରେ ପ୍ରକାଶ କରିପାରିବା, ନହେଲେ ଖାଲି ଗ୍ରାମ କରିକି ମଧ୍ୟ ପ୍ରକାଶ କରିପାରିବା। ସେଇଭଳିଆ ଦେଖ, ଅଭ୍ୟାସରେ ଦେଇଛି ହରଣ, ମୁଁ ସେଇଥିରୁ ତୁମ ପାଇଁ ଗୋଟେ କରିଦେଉଛି, ତୁମେ ସେଇଭଳିଆ ଅନ୍ୟ ଦୁଇଟି କରିବ। ଦେଖ ପିଲାମାନେ, 2 ନମ୍ବର କ ଦେଇଛି 15 କିଗ୍ରା 500 ଗ୍ରାମରେ ଆମେ 5କୁ ହରଣ କରିବା। ତାହେଲେ 15 କିଗ୍ରା 500 ଗ୍ରାମରେ ଆମେ 5 ହରଣ କରିବା। ତାହେଲେ 5 ତିରି କେତେ ହେବ? 15। 15ରୁ 15 ଗଲା, କେତେ ହେଲା? 0। ଓହ୍ଲେଇଲା କିଏ? 5 ଓହ୍ଲେଇଲା। 5 କେ 5, 5ରୁ 5 ଗଲା 0। ତାପରେ ଏଠି କେତେଟା ଶୂନ ଅଛି? 2ଟା ଶୂନ। ଏଠି ଶୂନ ଓହ୍ଲେଇଲା, ଏଠି ଶୂନ ବସିଲା, ଶୂନ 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 ଗଲା 0। ପୁଣି କ'ଣ ହେଲା? ଏଠି ଶୂନ ଅଛି, ଏଠି ଶୂନ ବସିଲା, ଏଠି ଶୂନ ଶୂନ ଗଲା କେତେ? 0। ତାହେଲେ ଉତ୍ତର କେତେ ହେଲା? ଏଠି କେତେ ହେବ? 3 କିଗ୍ରା 100 ଗ୍ରାମ। ବୁଝିହେଲା? ତ ଆମେ ସେଇଭଳି 18 କିଗ୍ରା 600 ଗ୍ରାମ ହରଣ 6, 25 କିଗ୍ରା 500 ଗ୍ରାମ ହରଣ 5କୁ ଆମେ କରିପାରିବା। ତାପରେ ଦେଖିବା 3 ନମ୍ବର ଦେଇଛି 1 କିଗ୍ରା ଘିଅର ମୂଲ୍ୟ 250 ଟଙ୍କା, ତେବେ 250 ଗ୍ରାମ ଘିଅର ମୂଲ୍ୟ କେତେ ହେବ? ଦେଖ, 1 କିଗ୍ରା ମାନେ 1000 ଗ୍ରାମ, 1000 ଗ୍ରାମ ଘିଅର ମୂଲ୍ୟ 250 ଟଙ୍କା। ତାହେଲେ 1 ଗ୍ରାମ ଘିଅର ମୂଲ୍ୟ କେତେ ହେବ? 250 ହରଣ 1000। ଏଇଟା ଛୋଟରୁ ବଡ଼ ହରି ହେବନି, ତେଣୁକରି ଆମେ କ'ଣ କରିବା? 250 ହରଣଟାକୁ ଆମେ ଏଇଭଳିଆ ଭାଗ କ୍ରିୟାଟାକୁ ଆମେ ଏଇଭଳିଆ ଚିହ୍ନ ଦେଇକି, ମାନେ ଭଗ୍ନାଂଶ ଚିହ୍ନ ଦେଇକି ଲେଖିଲେ 250 ହରଣ 1000। 250 ଗ୍ରାମ ଘିଅର ମୂଲ୍ୟ କେତେ ହେବ? ତାହେଲେ 250 ହରଣ 1000 ଗୁଣନ 250। ଏଠି ଆମର ଶୂନ ଶୂନ କଟିଗଲା। 25 ଚଉ କେତେ ହେଲା? 25ରେ ଆମେ କାଟିଲେ 25 ପଣିକାରେ 25 ଚଉ 100। ପୁଣି 4ରେ ଆମେ କାଟିବା 250କୁ। କାଟିବା ମାନେ କ'ଣ ନା 4ରେ ହରଣ କରିବା 250କୁ। 4ରେ 250କୁ ହରଣ କଲେ ଆମର ହରଣ ଫଳ ବାହାରିବ 62 ଟଙ୍କା 50 ପଇସା, ବା 6250 ପଇସା ମାନେ କ'ଣ? 62 ଟଙ୍କା 50 ପଇସା। ତାହେଲେ 250 ଗ୍ରାମ ଘିଅର ମୂଲ୍ୟ 62 ଟଙ୍କା 50 ପଇସା। ସେମିତି ଦେଇଛି 4 ନମ୍ବର, ଚାଉଳ କୁଇଣ୍ଟାଲ ପ୍ରତି 920 ଟଙ୍କା ହେଲେ 8 କୁଇଣ୍ଟାଲ ଚାଉଳର ମୂଲ୍ୟ କେତେ? 1 କୁଇଣ୍ଟାଲର ମୂଲ୍ୟ 920 ଟଙ୍କା, 8 କୁଇଣ୍ଟାଲର ମୂଲ୍ୟ 920ରେ ଆମେ କ'ଣ କରିବା? 8କୁ ଗୁଣନ କରିଦେବା। 10ଟି ସମାନ ଓଜନର କଖାରୁର ଓଜନ 56 କିଗ୍ରା। ତାହେଲେ 10ଟି ସମାନ ଓଜନର କଖାରୁର ଓଜନ 56 କିଗ୍ରା, ତେବେ 6ଟି କଖାରୁ ଓଜନ କେତେ? 10ଟି କଖାରୁ ଓଜନ 56 କିଗ୍ରା ହେଲେ ଗୋଟିଏ କଖାରୁ ଓଜନ ବାହାର କରିଦେବା। ଗୋଟିଏ କଖାରୁ ଓଜନ କେମିତି ବାହାର କରିବା? 56ରେ ହରିବା କେତେ? 10। ତାହେଲେ ଗୋଟିଏ କଖାରୁ ଓଜନ ବାହାରି ପଡ଼ିଲା ହରଣ ଫଳରେ। ତାପରେ 6ଟି କଖାରୁ ଓଜନ, ଗୋଟିଏ କଖାରୁ ଓଜନ ଯଦି ବାହାରି ପଡ଼ିଲା, 6ଟି କଖାରୁ ଓଜନ କ'ଣ ହେବ? ଗୋଟିଏ କଖାରୁ ଓଜନ ସହିତ ଗୁଣନ ହେଇଯିବ। ଏଇ ହରଣଟିକୁ ତୁମମାନଙ୍କୁ ଆଉ ଟିକେ ସହଜ କରିଦେବା ପାଇଁ ମୁଁ ଆଉ ଥରେ କହିଦେଉଛି ତୁମକୁ କେମିତି କରିବ, ଏଇଠି ଯଦି ତୁମେ ନ ବୁଝିପାରିଥିବ। ଏଇଟା ଆମର 250 ହରଣ 1000 ହେଇଥାନ୍ତା, କିନ୍ତୁ ଆମେ ଏମିତି ହରିପାରିବାନି, ତେଣୁକରି ତାକୁ ଆମେ କ'ଣ କରିବା? ଆଉ ଗୋଟେ ପ୍ରଣାଳୀରେ ଲେଖିବା।
250 ହରଣ ମାନେ ଭଗ୍ନାଂଶରେ ଲେଖିଲେ 250 ବାଇ 1000। ତାକୁ ଆମେ କ'ଣ କରିବା? ଲଘିଷ୍ଠ କରିବା। ଲଘିଷ୍ଠ କରିବା ପାଇଁ ହେଲେ କ'ଣ କରିବା? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ, ଉପରେ ଗୋଟେ ଶୂନ, ତଳ ଗୋଟେ ଶୂନ କଟିଗଲା। ତାହେଲେ 25 ପଣିକିଆରେ 100 କେଉଁଠି ଅଛି? 25ରେ କାଟିବା, 25 ଚଉ 100। ତାହେଲେ ଉପରେ କିଛି ନାହିଁ, ସେମିତି କିଛି ହେଇପାରିବ ଭଗ୍ନାଂଶ? ଉପରେ କିଛି ନାହିଁ ମାନେ 1 ଅଛି, 1 ବାଇ 4 ହେଲା। 1 ବାଇ 4ରେ ଆମେ କ'ଣ କରିବା? 250କୁ ଗୁଣନ କରିବା, କାରଣ 250 ଗ୍ରାମ ଘିଅର ମୂଲ୍ୟ ପଚାରିଛି। ତାହେଲେ 1 ବାଇ 4, ତ 4ରେ ଆମେ 25କୁ କାଟିପାରିବା। 4 ହରଣ 25 କଲେ ଆମର କେତେ ହେବ? 4 4 124, 25ରୁ ଗୋଟେ କମ୍ ନୁହେଁ କି? ତାହେଲେ 1 ବଢ଼ିଲା 10 ହେଲା, 4 ଦୁନେ 8, ଆଉ 2 ବଢ଼ିଲା। ତାପରେ ଆମେ କ'ଣ କରିବା? 2ରେ 4କୁ ହରିପାରିବାନି, ତାହେଲେ ଦଶମିକ ଚିହ୍ନ ବସେଇଲେ ଆଉ ଗୋଟେ ଶୂନ ସେପଟରେ ବସିବ। 4 ପଞ୍ଚା କେତେ ହେଲା? 20। ତାପରେ ଆଉ ଗୋଟେ ଶୂନ ବସିବ, ତାହେଲେ କେତେ ହେଲା? 62 ଟଙ୍କା 50 ପଇସା। ତାହେଲେ ପିଲାମାନେ, ତୁମର ଘର ପାଠ ହେଲା 151 ଓ 152 ପୃଷ୍ଠାର 2 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କରିକି ମୋ ହ୍ୱାଟ୍ସଆପ୍ ନମ୍ବର 9692902994ରେ ପଠାଇବ।